ଭାରତୀୟ ଚିକିତ୍ସା ସଂଘ ପକ୍ଷରୁ ଆନ୍ତର୍ଜାତିକ ମହିଳା ସ୍ୱାସ୍ଥ୍ୟ ଦିବସ ପାଳନ। ଭାରତୀୟ ଚିକିତ୍ସା ସଂଘ କଟକ ମହିଳା ଶାଖା ପକ୍ଷରୁ ଆନ୍ତର୍ଜାତିକ ମହିଳା ସ୍ୱାସ୍ଥ୍ୟ ଦିବସ କଟକ ଆଇଏମ୍ଏ କକ୍ଷରେ ପାଳିତ ହୋଇଯାଇଛି। ପରିପ୍ରେକ୍ଷୀରେ ସଂଗଠନର ଅଧ୍ୟକ୍ଷ ଡାକ୍ତର ସସ୍ମିତା ସ୍ୱାଇଁ ଏବଂ ସମ୍ପାଦକ ଡାକ୍ତର ସୁଚିସ୍ମିତା ଭୂୟାଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତୃପ୍ତି ଦାସ ଯୋଗଦେଇ ନାରୀମାନଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସିନ୍ଧୁ ନନ୍ଦିନୀ ତ୍ରିପାଠୀ, ଡାକ୍ତର ସରୋଜିନୀ ଷଡ଼ଙ୍ଗୀ, ଡାକ୍ତର ଇତିରାଣୀ ସାମନ୍ତଙ୍କ ସହିତ ଅନେକ ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ଡାକ୍ତର ଲୁସି ଦାସ, ଡାକ୍ତର ମାୟା ପାଢ଼ୀ, ଅର୍ପିତା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ଆଇଏମ୍ଏର ମୁଖ୍ୟ ଶାଖା ପକ୍ଷରୁ ଡାକ୍ତର ସତ୍ୟନାରାୟଣ ରାଉତରାୟ, ଡାକ୍ତର ଜୟନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କଣ୍ଠଶିଳ୍ପୀ ତୃପ୍ତି ଦାସ, ଡାକ୍ତର ସରୋଜିନୀ ଷଡ଼ଙ୍ଗୀ, ଡାକ୍ତର ଇତିରାଣୀ ସାମନ୍ତ, ଡାକ୍ତର ସିନ୍ଧୁ ନନ୍ଦିନୀ ତ୍ରିପାଠୀଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଡକ୍ଟର ସୁଚିସ୍ମିତା ଭୂୟାଁ। ମୁଁ ଗୋଟେ କାର୍ଡ଼ିଓଲୋଜିଷ୍ଟ, ଏବେ Assistant Professor, Department of Cardiology, SCB Medical କଲେଜରେ ଅଛି। ଆଉ ଏ ଯେଉଁ Women Doctors Wing, Indian Medical Association secretary ଭାବରେ ଅଛି।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି, କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା ହେଉଛି ଆମେ ସେଲିବ୍ରେଟ୍ କରୁଛୁ International Day of Action for Women's Health। ତାର ମାନେ ହେଲା ଆମର ୱିମେନ୍ସ ମାନଙ୍କର ହେଲ୍ଥ ଉପରେ ଏଇଟା ଗୋଟେ ସଚେତନତା। କାରଣ ସୋସାଇଟିରେ ଆମେ ଦେଖିବାକୁ ପାଉଛୁ ଯେ ସମସ୍ତଙ୍କର ହେଲ୍ଥର କେୟାର ୱିମେନ୍ ମାନେ ନେଉଛନ୍ତି। ମେ ବି ସେଇଟା ଫ୍ୟାମିଲି ହେଇପାରେ, ଗୋଟେ କମ୍ୟୁନିଟି ହେଇପାରେ, ଗୋଟେ ସୋସାଇଟିରେ ବି ଫିମେଲ୍ ମାନେ ସମସ୍ତଙ୍କର ପ୍ରାୟ ଯତ୍ନ ନିଅନ୍ତି, କିନ୍ତୁ ନିଜକୁ ନେଗ୍ଲେକ୍ଟ କରନ୍ତି। ତ ତାଙ୍କର ସେଇଟା ଗୋଟେ, ସେଥିପାଇଁ କ'ଣ ହୁଏ, ବହୁତ ସମୟରେ ଗୋଟେ ଡିଜିଜ୍ ଯେତେବେଳେ ହୁଏ, ପୁରା ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲା ପରେ ଯାଇକରି ସେମାନେ ଡକ୍ଟର୍ସଙ୍କ ପାଖକୁ ଆସିବେ। ତ ଡାଇଗ୍ନୋସିସ୍ ବହୁତ ଲେଟ୍ରେ ହୁଏ ତାଙ୍କର, ସେଥିପାଇଁ ତାଙ୍କର ଆଉଟକମ୍ ବି ଏତେ ଭଲ ରହେନି। ତ ସେଥିପାଇଁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ସଚେତନତା କ୍ରିଏଟ୍ କରିବା ପାଇଁ ଆମେ ସମସ୍ତଙ୍କୁ ଏଠି ଗେଦର କରିଛୁ, ଯାହାଫଳରେ ଗୋଟେ ସଚେତନତା କ୍ରିଏଟ୍ ହେବ ଯେ ଓମେନ୍ସ ମାନେ ତାଙ୍କ ହେଲ୍ଥର ଯତ୍ନ କେମିତି ନେବେ।
କେଉଁଭଳି ସଚେତନତାର ବାର୍ତ୍ତା ବର୍ଣ୍ଣନା କରିବେ?
ସଚେତନତା ଯେମିତିକିରି ଆପଣ ସିମ୍ପଟମ୍, ଯେଉଁ ଆପଣଙ୍କର ଛୋଟ ଛୋଟ ସିମ୍ପଟମ୍ ଗୁଡ଼ା ହେଉଛି, ତାକୁ ଇଗ୍ନୋର ନ କରିକିରି ତାକୁ ପ୍ରପର୍ ଟାଇମ୍ରେ ଡାକ୍ତରଙ୍କୁ ଦେଖାଇବା ଦରକାର। ଯେମିତି ଏବେ ଦେଖାଯାଉଛି, ସପୋଜ୍ ମୁଁ ଜଣେ କାର୍ଡ଼ିଓଲୋଜିଷ୍ଟ, ତ ମୁଁ ଦେଖୁଛି ଯେ ହାର୍ଟ ରୋଗ ବର୍ତ୍ତମାନ ମେଲ୍ମାନଙ୍କର, ଆଗରୁ କୁହାହେଉଥିଲା ଯେ କେବଳ ମେଲ୍ମାନଙ୍କୁ ହାର୍ଟ ଆଟାକ୍ ହୁଏ, କିନ୍ତୁ ଏବେ ସିନାରିଓ ଫିମେଲ୍ ମାନେ ବି ଇକ୍ୱାଲି ସେତିକି ହାର୍ଟ ଆଟାକ୍ ହେଉଛି ସେମାନଙ୍କର। ଆଉ ଆଗରୁ କ'ଣ ହେଉଥିଲା, ଦେଖାହେଉଥିଲା ଯେ ଫିମେଲ୍ ମାନଙ୍କର ମେନୋପୋଜ୍ ପରେ ତାଙ୍କର ହାର୍ଟ ଆଟାକ୍ର ଚାନ୍ସ ବଢ଼େ, କିନ୍ତୁ ଏବେ ପ୍ରି ମେନୋପୋଜାଲ୍ ଓମେନ୍ ମାନଙ୍କର ବି ହାର୍ଟ ଆଟାକ୍ର ରିସ୍କ ବଢ଼ି ବଢ଼ି ଚାଲିଛି। ତ ଯଦି ଛାତିଟେ ପେନ୍ ହେଉଛି, ସେ ସିମ୍ପଟମ୍କୁ ଇଗ୍ନୋର ନ କରିକିରି ତାକୁ ସିରିୟସଲି ନେଇକିରି ଯେ ହଁ, କ'ଣ ଗୋଟେ ହେଉଛି, ଟିକେ ଗ୍ୟାସ୍ ମେଡ଼ିସିନ ଖାଇଦେବା କି କ'ଣ, ଏମିତି ନ କରିକିରି ତାକୁ ଯାଇକିରି ଡାକ୍ତରଙ୍କର ପରାମର୍ଶ ଠିକ୍ ଟାଇମ୍ରେ କରିଲେ ଆଟଲିଷ୍ଟ ରୋଗଟା ଆମର ଜଲ୍ଦି ଧରାପଡ଼ିବ ଆଉ ଟ୍ରିଟମେଣ୍ଟଟା ଠିକ୍ ଟାଇମ୍ରେ ହେଇପାରିବ। ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଲେ ତା'ର ଆଉଟକମ୍ ଡେଫିନେଟଲି ଭଲ ରହିବ।
କେତେ ମହତ୍ଵ, ଆମେ ଯାହା ପ୍ରୋଗ୍ରାମ କଲୁ, ମହିଳାର ସମସ୍ତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କିଭଳି ଦେଖୁଛନ୍ତି?
ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଡକ୍ଟର୍ସଙ୍କର ଓମେନ୍ସ ୱିଙ୍ଗର ଆଜି ଗୋଟିଏ ବହୁତ ସୁନ୍ଦର ସନ୍ଧ୍ୟା ଥିଲା। ଆଜି ଓମେନ୍ ହେଲ୍ଥ ଡେ, ତେଣୁ ନାରୀର ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା ବହୁତ ସୁନ୍ଦର ଭାବରେ ହେଲା। ତାଙ୍କର ଓମେନ୍ସ ୱିଙ୍ଗର ପ୍ରାୟତଃ ସମସ୍ତ ଲେଡ଼ି ଡକ୍ଟର ଏଥିରେ ଯୋଗ ଦେଇଥିଲେ। ଆଲୋଚନା ବହୁତ ଭଲ ହେଲା। ନାରୀର ସବୁ ଦିଗରେ ତାର ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି, ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ରହିଛି, କାହିଁକିନା ଆମ ପରିବାରର ମେରୁଦଣ୍ଡ ହେଉଛନ୍ତି ନାରୀ। ତେଣୁ ତାଙ୍କର ଯଦି ସ୍ୱାସ୍ଥ୍ୟ ପ୍ରତି ଆମେ ଠିକ୍ ଭାବରେ ସଚେତନ ନ ହେବା, ତାହେଲେ ପରିବାର କେମିତି ଆଗକୁ ଆଗେଇବ?
ମୁଁ ଆମର ଆଇଏମ୍ଏ ଓମେନ୍ସ ଡକ୍ଟର୍ସ ୱିଙ୍ଗସର ଚେୟାରମ୍ୟାନ୍ ଅଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି, କେମିତି ସଚେତନତାମୂଳକ ବାର୍ତ୍ତା?
ହଁ, ଆଜି ଆମର କାର୍ଯ୍ୟକ୍ରମ ରହିଛି, ଆଜି ଆମର ଯେଉଁ International Action Day for Women's Health, ସେଇଟା ଆଜି ଆମର ରହିଛି। ତାର ଥିମ୍ ଅଛି ଯେ ଆକ୍ସିଲରେଟ୍ ଆକ୍ସନ୍।
କାରଣ ଓମେନ୍ ବା ମହିଳାମାନେ ହେଲେ ସମାଜରେ ତାଙ୍କର ମୁଖ୍ୟ ଭୂମିକା ରହିଛି। କିନ୍ତୁ ବହୁତ କ୍ଷେତ୍ରରେ ଦେଖୁଛୁ ଆମେ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ଯତ୍ନବାନ ହେଉନାହାନ୍ତି, ନେଗ୍ଲେକ୍ଟ କରିଦେଉଛନ୍ତି। ସେଥିପାଇଁ ଆମର ମହିଳାମାନଙ୍କ ଭିତରେ ସଚେତନତା କ୍ରିଏଟ୍ କରିବା ପାଇଁ ଏହି ପ୍ରୋଗ୍ରାମଟି ହେଇଛି, ଯେଉଁଥିରେ ଆମେ ବାହାରୁ ବି ମୁଖ୍ୟ ଅତିଥିଙ୍କୁ ଡାକିଛୁ, ଆମର ସିଙ୍ଗର ତୃପ୍ତି ଦାସ ଏବଂ ଆମ ଏଣ୍ଟରପ୍ରିନର ଇତି ସାମନ୍ତ ଏବଂ ଆମର ସିନିୟର ଡକ୍ଟର ସିନ୍ଧୁନନ୍ଦିନୀ ତ୍ରିପାଠୀ ଏବଂ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ।
କେମିତି ସାଧାରଣ ଲୋକ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ?
ସାଧାରଣ ଲୋକ ନିଜ ପ୍ରତି, ଗୋଟେ ଘରର ସ୍ତ୍ରୀ ଲୋକଟି ଘରର ସମସ୍ତଙ୍କର ଯତ୍ନ ନିଏ, କିନ୍ତୁ ନିଜକୁ ଅବହେଳା କରିଥାଏ। ତେଣୁ ସେଇଟା ଆମେ ଆୱେର୍ କ୍ରିଏଟ୍ କରିବୁ ଯେ ସ୍ୱାସ୍ଥ୍ୟ ଯେ ଖାଲି ତୁମର ରୋଗ ନାହିଁ, ତୁମର ମାନସିକ, ଶାରୀରିକ ଏବଂ ସୋସିଆଲ ସବୁଟା ଠିକ୍ ରହିଲେ ହିଁ ଜଣେ ସୁସ୍ଥ ରହିବ। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନିଜେ ହିଁ ଆଗ ପ୍ରଥମେ ନେବାକୁ ପଡ଼ିବ, ତାହା ସହିତ ପରିବାରର ସମସ୍ତେ।